ମାଟି ତଳୁ ବାହାରିଲା ଗମଗମ ହୋଇ ଫୁଟୁଥିବା ଗରମ ପାଣି, ଯାହାକୁ ଦେଖି ଘର ଦ୍ୱାର ଛାଡ଼ି ଗାଁ ମନ୍ଦିର ନିକଟକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। ଦେଖୁଛନ୍ତି ତ କେମିତି ଆବାକାବା ହୋଇ ମାଟି ତଳକୁ ଖାଲି ଅନାଇଛନ୍ତି ଲୋକେ। ଆଖିକୁ ବିଶ୍ୱାସ ନ ହେବାରୁ ହାତରେ ଗ୍ଲାସରେ ଆଣି ପାଣିକୁ ପରୀକ୍ଷା କରୁଛନ୍ତି। ଆଉ ଘଟଣାଟି ସତ ହୋଇଥିବାର ଜାଣି ଖାଲି ଆକୁ ତାକୁ ଡାକି ଠିଆ ହୋଇଛନ୍ତି, ଯେଉଁ ଦୃଶ୍ୟକୁ ଆପଣମାନେ ବି ଦେଖିପାରୁଥିବେ। ଆଉ ଜଣକ ପରେ ଜଣେ ଏଭଳି ଅଦ୍ଭୁତ ଦୃଶ୍ୟକୁ ଦେଖି ଗାଁ ମନ୍ଦିର ପାଖରେ ରୁଣ୍ଡ ହୋଇଗଲେ ଶହ ଶହ ଲୋକେ। ନିଜ ହାତରେ ପରୀକ୍ଷା କରି ଖାଲି ମୋବାଇଲ ବାହାର କରି ଭିଡିଓ ତିଆରି କଲେ, କାରଣ ମାଟି ତଳୁ ଥଣ୍ଡା ପାଣି ବଦଳରେ ବାହାରୁଥିଲା ଗରମ ପାଣି। ଉଷ୍ମ ପାଣିକୁ ଦେଖି ଆବାକାବା ହୋଇଥିଲେ ଗାଁ ଲୋକେ, ଆଉ ଆଶ୍ଚର୍ଯ୍ୟ ହୋଇ ଖାଲି ସମସ୍ତଙ୍କୁ ଜଣାଉଥିଲେ। ଆଉ ଏମିତି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଦୁରୁଦୁରା ପଞ୍ଚାୟତ କିରିଆଲାଞ୍ଜିଠାରେ। କିରିଆଲାଞ୍ଜିଠାରେ ଏକ ପାର୍କ ନିର୍ମାଣ ପାଇଁ ମାଟି ଖୋଳାଯାଉଥିବା ବେଳେ ଏମିତି କିଛି ଅଦ୍ଭୁତ ଦୃଶ୍ୟ ଗାଁ ଲୋକେ ଦେଖିବାକୁ ପାଇଥିଲେ।
ଯିଏ ପାର୍କରେ କାମ କରୁଥିଲେ ଆମର, ସିଏ ଆସିଥିଲେ, ଗାଁର ସେକ୍ରେଟାରୀ ଆସିଥିଲେ, ଆମେ ଆସିଥିଲୁ, ଲୋକ କିଛି କରିଥିଲୁ ସଫା କରିବା ପାଇଁ। ସଫା କରିବା ଭିତରେ ଦେଖିଲୁ ଯେ ଏଇଠି ଗୋଟେ ବାଷ୍ପ ବାହାରୁଥିଲା। ପାଣି ତା ଖୁଣ୍ଟ ତଳକୁ ଗଲାବେଳକୁ କିଛି ଫୁଟୁ ଫୁଟୁ ହେଇ ପାଣି ବାହାରୁଥିଲା, ଗରମ ପୁରା ହେଇଯାଇଥିଲା। ଆମେ ଭାବିଲୁ କିଛି ଇଲେକ୍ଟ୍ରି ଯେଉଁ ଖୁଣ୍ଟ ଥିଲା ତା ମାଧ୍ୟମରେ କିଛି ହେଉଥିବ ବୋଲି ଭାବିଲୁ, କିନ୍ତୁ ଇଲେକ୍ଟ୍ରି ଲାଇନ୍ସମ୍ୟାନ୍କୁ ଡାକିଲୁ, କରେଣ୍ଟ କାଟିଦେଲୁ। ସିଏ କାଲି ଦେଖିଥିଲୁ, ଆଜି ବି ଏଇ ଗରମଟା ବି ବାହାରୁଛି। କିଛି ଭାଇମାନଙ୍କୁ ଆମେ ଜଣେଇଲୁ ଯେ ବିଡ଼ିଓ ସାର୍ଙ୍କୁ ବି ଜଣେଇଲୁ, ଆମର ଏଇଠି କାହିଁ ଗରମ ପାଣିଟା ହେଉଛି। ସାର୍ ବି କହିଲେ, ଫୋନ୍ କରିଥିଲେ କଲେକ୍ଟର ସାର୍ଙ୍କୁ, କହିଥିଲେ ଯେ କହିବି କ'ଣ ହେଇଛି ତାର ତଦାରଖ କରିବା।
ଯେହେତୁ ଓଡ଼ିଶାର ଗୋଟେ ସଂସ୍କୃତି ରହିଛି, ଠାକୁରଙ୍କ ସହିତ ଭାବାବେଗ ରହିଛି ଆମର, ଆମେ ସେଇ ଇଏରେ ବର୍ତ୍ତମାନ ସେଠୁ ଯେହେତୁ ଗରମ ପାଣି ବାରମ୍ବାର ବାରମ୍ବାର ବାହାରୁଛି 2 ଦିନ ହେଲାଣି, ଆମେ ସେଇ ଇଏରେ ଗୋଟେ ଠାକୁରଙ୍କ ପ୍ରତି ବିଶ୍ୱାସ ରହିଛି। ସେଇ ବିଶ୍ୱାସରେ ଆମେ ସେଠି ପତାକା ପୋତି ଆମେ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ନେଇଛୁ। ଆଉ ତ ଯେହେତୁ ଗରମ ପାଣିଟା ବାହାରୁଛି, ସେଥିଲାଗି ଲୋକଙ୍କର ଭାବାବେଗ ରହିଛି ଠାକୁରଙ୍କ ପ୍ରତି, ସେଇ ଇଏରେ ଲୋକ ଗହଳି ରହୁଛନ୍ତି। ଆଉ ଆମେ ଦେଖିଲୁ ସେ ଗରମ ପାଣି ପ୍ରଥମେ ଯେତେବେଳେ ଆମେ ଦେଖିଲୁ ପାଣିଟା ତଳୁ ଗରମ ଲାଗିଲା, ବାଷ୍ପ ଭଳିଆ ବାହାରୁଛି ଏବଂ ସେଠି ଆମେ ମାନେ ଯେତେବେଳେ ପାଣିକି ଧରିଲୁ ବହୁତ ଉତ୍ତପ୍ତ ରହିଥିଲା, ମାଟି ଆଜ୍ଞା ଗରମ ଥିଲା। ଏବେ ଆଜ୍ଞା ବୁହାଇଲେ ବି ପାଣି ସେ ଗରମ ଏକା ବାହାରୁଛି, ସେ ମାଟି ବି ତାତୁଛି।
ସୂଚନା ଅନୁସାରେ ଗାଁରେ ପାର୍କ ନିର୍ମାଣ ପାଇଁ ମାଟି ଖୋଳାଯାଉଥିବା ବେଳେ ଅଳ୍ପ ମାଟି ଖୋଳୁ ଖୋଳୁ ସେଥିରୁ କିଛି ରାସାୟନିକ ପଦାର୍ଥ ଭଳି ଗନ୍ଧ ବାହାରିଥିଲା। ଆଉ ଅଧିକ ଟିକେ ମାଟି ଖୋଳାଯିବା ପରେ ସେଥିରୁ ଗରମ ପାଣି ବାହାରିଥିଲା। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇ ଇଲେକ୍ଟ୍ରିକ୍ ଖୁଣ୍ଟିରୁ ବିଦ୍ୟୁତ୍ ସରବରାହ ବନ୍ଦ କରିଦେଇଥିଲେ। ଆଉ ସାଙ୍ଗେ ସାଙ୍ଗ ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇ ବିଦ୍ୟୁତ୍ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ସବୁକିଛି ନର୍ମାଲ ଥିଲା। ହେଲେ ମାଟି ତଳେ ବାହାରୁଥିବା ଗରମ ପାଣି କିନ୍ତୁ ବନ୍ଦ ହୋଇନଥିଲା। ଗମ ଗମ ହୋଇ ଗରମ ପାଣି ଫୁଟୁଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଲୋକମାନଙ୍କ ଏହା ପ୍ରଭୁଙ୍କର ଲୀଳା ଭାବି ଲୋକମାନେ ସେହି ସ୍ଥାନକୁ ଏବେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏମିତି କିଛି ଅଦ୍ଭୁତ ଦୃଶ୍ୟକୁ ଦେଖିବାକୁ ଏବେ ଲାଗିଛି ଲୋକଙ୍କର ଗହଳି, କାରଣ ମାଟି ତଳୁ ବାହାରୁଛି ଖାଲି ଗରମ ପାଣି। ମାଟି ତଳୁ ଗରମ ପାଣି ବାହାରୁଥିବାର ଦୃଶ୍ୟ ଆପଣମାନେ ରାଜ୍ୟ ବାହାରେ ଦେଖୁଥିବା ବେଳେ ଏବେ କିନ୍ତୁ ଆପଣମାନେ ନୟାଗଡ଼ ଜିଲ୍ଲାରେ ଏଭଳି କିଛି ଦୃଶ୍ୟକୁ ଦେଖିପାରିବେ। ଭଗବାନଙ୍କ ମନ୍ଦିର ନିକଟରେ ମାଟି ତଳୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଘଟଣାକୁ ନେଇ ଅଞ୍ଚଳବାସୀ ଏହା ଏକ ପ୍ରଭୁଙ୍କ କୃପା ଭାବି ଖୁସି ହେଉଛନ୍ତି। ଆଉ ସେ ସ୍ଥାନକୁ ଏବେ ପୂଜା ଅର୍ଚ୍ଚନା କରିବାରେ ଲାଗିଛନ୍ତି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।